ଓଡ଼ିଶା ଜୀବିକା ମିଶନରେ ଦୁର୍ନୀତିର ଛିଟା। ଭ୍ରଷ୍ଟାଚାରର ସୀମା ଟପିଲାଣି ଧର୍ମଶାଳା ଜୀବିକା ମିଶନ। ଚୟନ ପ୍ରକ୍ରିୟାରେ ସାଂଘାତିକ ଅନିୟମିତତା ଅଭିଯୋଗ। ପ୍ରାର୍ଥିନୀଙ୍କ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଆମେ କହୁଛୁ ବହୁ ଚର୍ଚ୍ଚିତ ଯାଜପୁର ଜିଲ୍ଲା ଧର୍ମଶାଳା ଜୀବିକା ମିଶନର କଥା। ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ସ୍ୱାର୍ଥ ରକ୍ଷା ପାଇଁ ଜୀବିକା ମିଶନ ମାଧ୍ୟମରେ ଅନେକ ଯୋଜନା ପ୍ରଣୟନ କରି ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। କିନ୍ତୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଜୀବିକା ମିଶନ ଏହାର ବ୍ୟତିକ୍ରମ ଆସିଛି ସାମ୍ନାକୁ। ତେବେ ଖୋଦ୍ ବ୍ଲକର ବିଡିଓ ଓ ଜୀବିକା ମିଶନର ବ୍ଲକ ସଂଯୋଜକଙ୍କ ମିଲିଭଗତରେ ଗଦା ଗଦା ଦୁର୍ନୀତିର ଛିଟା ଆସିଛି ସାମ୍ନାକୁ। ତେବେ ଉକ୍ତ ବ୍ଲକରେ 2 ଜଣ ଏମ୍ବିକେ ଓ 2 ଜଣ ବ୍ୟାଙ୍କ ମିତ୍ର ପ୍ରାର୍ଥିନୀଙ୍କର ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିଲା ବୋଲି ଅଭିଯୋଗ ଆସିଥିଲା। ଆଉ ଯାହାକୁ ନେଇ ଉଭୟ ପ୍ରାର୍ଥିନୀ ଗତ 26 ଏପ୍ରିଲ 2021ରେ ଧର୍ମଶାଳା ବିଡିଓଙ୍କୁ ନିଜ ନିଜର ଅଭିଯୋଗ ମୁତାବକ ଦାବିପତ୍ର ପ୍ରଦାନ କରିଥିଲେ। ଆଉ ଅଭିଯୋଗ ଦେବାର କିଛି ଦିନ ଗଲା ପରେ ଧର୍ମଶାଳାର ବିଡିଓ ଜାଣିଶୁଣି ଅଭିଯୋଗକୁ କେଉଁ ବାହୁବଳୀ ସାହସରେ ଚାପି ଦେଇଥିଲେ। ଆଉ ଯାହାକୁ ନେଇ ପରେ ପରେ ଉଭୟ ପ୍ରାର୍ଥିନୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତଥା ଜିଲ୍ଲାପାଳ ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଜ ନିଜର ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଆଉ ଯାହାର କପି ମଧ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ତେବେ ସବୁଠୁ ବଡ଼ କଥା ଯେ ଯେଉଁମାନେ ଚୋର ସେଇମାନଙ୍କୁ ଚୋରି କରିବାକୁ ଚାବିକାଠି ଦେଇ ଏଠି ନିଜ ନିଜର କର୍ମଚାରୀଙ୍କ ମୁଣ୍ଡରୁ ଦୋଷ ଛଡ଼ାଯାଉଛି। ତେବେ ଗତ କିଛି ଦିନ ଧରି ଜୀବିକା ମିଶନର ଚୟନ ପ୍ରକ୍ରିୟାରେ ଅନିୟମିତତା ନେଇ ଲଗାତାର ଗଣମାଧ୍ୟମରେ ଖବର ପ୍ରକାଶ ହୋଇଛି। ତେବେ ଏ ହେଉଛି ତାର ଏକ ଝଲକ, କିପରି ଭାବେ ଗଦା ଗଦା ଦୁର୍ନୀତି ଓ ଚୟନରେ ଅନିୟମିତତା ନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ହେଲେ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ପ୍ରାର୍ଥିନୀ କରିଥିବା ଅଭିଯୋଗକୁ ସଠିକ୍ ତଦନ୍ତ ନ କରାଇ ପୁଣି ଗତ କିଛି ଦିନ ତଳେ ମନ ଇଚ୍ଛା ନିକଟସ୍ଥ କମାଗଡ଼ ପଞ୍ଚାୟତରେ ଏକ ଏମ୍ବିକେଙ୍କୁ ନିଯୁକ୍ତି କରାଇବା, ଯାହାକି 5Tର ନିୟମ ବିରୁଦ୍ଧ। ତେବେ ଯେଉଁଠି ତଦନ୍ତ ସଠିକ୍ ହୋଇନି ଆଉ ତଦନ୍ତ କେଉଁ ଆଡ଼କୁ ଗଲା କାହାକୁ ଜଣା ନାହିଁ, କିନ୍ତୁ ଏଠି ନିଯୁକ୍ତି କିପରି ଦିଆଗଲା ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ। ଏମିତି ଉକ୍ତ ପଞ୍ଚାୟତରେ ସେକ୍ରେଟାରୀ ଘରେ ରହିଥିବା ସମୟରେ କିପରି ନିଜ ଇଚ୍ଛାରେ ନିଯୁକ୍ତି କଲେ, ଯାହାକୁ ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି ନିଜେ ଖୋଦ୍ ସେକ୍ରେଟାରୀ।
ମୋତେ ଆଜି ନ ଡାକିକି ମନେ ମନେ ସିଏ ଆଜି ପୋଷ୍ଟିଂ କରିଛନ୍ତି।
କିଏ ପୋଷ୍ଟିଂ କରିଛନ୍ତି?
ବ୍ଲକ ଷ୍ଟାଫ୍ ଆସି ପୋଷ୍ଟିଂ କରିଛନ୍ତି।
ବ୍ଲକ ଷ୍ଟାଫ୍ କିଏ କିଏ ସବୁ ଯାଇଥିଲେ?
ଅନୁ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ ସାର୍ ନଳିତ ସାର୍ ଆସିଥିଲେ, ଆଉ ଇତି ମ୍ୟାଡ଼ାମ୍ ଆସିଥିଲେ, ଆଉ ନକ୍ଷିନ୍ଦର ସାର୍ ଆସିଥିଲେ। ଆସିକି ପୋଷ୍ଟିଂ କରିଛନ୍ତି।
ଆପଣଙ୍କୁ ଡାକି ନାହାନ୍ତି?
ନା, ମୋତେ ଡାକି ନାହାନ୍ତି।
ଶୁଣିଲେ ତ, ଯେଉଁଠି ନିଜେ ସେକ୍ରେଟାରୀ ଯାଇନାହାନ୍ତି, କିପରି ଭାବେ ବ୍ଲକର ଜୀବିକା ମିଶନ କର୍ମଚାରୀ ନିଜେ ନିଜେ ମନ ଇଚ୍ଛା ଏଠି ନିଯୁକ୍ତି କରିଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, କ'ଣ ଚାଲିଛି ଏ ଧର୍ମଶାଳା ଜୀବିକା ମିଶନରେ? କାହିଁକି ଚାଲିଛି ନିଜ ମନମାନିରେ ଏଠି ଶାସନ? କିଏ ଦେଉଛି ଏମାନଙ୍କୁ ସୁରକ୍ଷା? ନିଜ ନିଜ ଜିପି ଦାୟିତ୍ୱରେ ଥିବା ବିଏଲସି ନିଜ ଜିପି ନ ଯାଇ ଅନ୍ୟ ବିଏଲସି ଯିବାର କେଉଁ ନିୟମ ରହିଛି? କାହିଁକି ଏଠି ଚୁପ୍ ବସିଛନ୍ତି ଧର୍ମଶାଳାର ବିଡିଓ? ଯିଏ ଦୁର୍ନୀତି କରୁଛି ସେମାନଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି ଧର୍ମଶାଳା ବିଡିଓ? ଆଉ କାହିଁକି ଏଠି ଚୁପ୍ ବସିଛନ୍ତି ଯାଜପୁର ଜିଲ୍ଲାପାଳ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଦେଖିବାକୁ ବାକି ରହିଲା କେବେ ବନ୍ଦ ହେଉଛି ଏ ଜୀବିକା ମିଶନର ମାଳ ମାଳ ଦୁର୍ନୀତି। ତେବେ ପୁଣି ଥରେ ପାର୍ଟ-୨ରେ ଆମେ ଦେଖାଇବୁ ଆରଟିଆଇ ତଥ୍ୟରେ ମିଥ୍ୟା ତଥ୍ୟ ଦେଲେ ଧର୍ମଶାଳା ବିପିଏମ୍। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।